ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାୟଗଡ଼ାର ବିଧାୟକ ମକରନ୍ଦ ମୁଦୁଲି। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମୁଦୁଲି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବିଧାନସଭାରେ ବର୍ତ୍ତମାନ ଅଧିବେଶନରେ ଆପଣ ପାର୍ଟିସିପେଟ୍ କଲେଣି ଏବଂ ରାୟଗଡ଼ାର ବିଧାୟକ ଭାବରେ ପାର୍ଟିସିପେଟ୍ କରୁଛନ୍ତି। ମୋର ସିଧାସଳଖ ପ୍ରଶ୍ନ ରହିବ, ଯେହେତୁ ସ୍ୱାଧୀନ ଭାବରେ ଜିତିଲେ, ସିକ୍ରେଟ୍ କ'ଣ ଜିତିବା ପଛରେ?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାୟଗଡ଼ା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଲକ୍ଷ୍ମୀପୁର ଥିଲା। 2009ରେ ଡିଲିମିଟେସନ୍ ହେଇକରି ଆମେ କାଶୀପୁର ଲୋକ ରାୟଗଡ଼ାକୁ ମିଶିଲା। ମିଶିଲା ପରେ ଆମେ ରାୟଗଡ଼ାରେ ନୂଆ, ତେଣୁ ନୂଆ ଲୋକଙ୍କୁ ନେଇକରି ନୂଆ ସଂଗଠନ ସହିତ ଯୋଡ଼ି ହେଇକରି, ଯେହେତୁ ଲୋକଙ୍କ ସହିତ ଆମେ ଡାଇରେକ୍ଟ ଥିଲୁ ଏବଂ ଯେଉଁ ରାୟଗଡ଼ା ଯେଉଁ ରାଜନୀତି, ଯେଉଁ ବିଭିନ୍ନ ମାନେ ରାଷ୍ଟ୍ରୀୟ ପାର୍ଟି କି ଆପଣମାନଙ୍କର ଆଞ୍ଚଳିକ ଦଳ ଯେଉଁଭଳି ଭାବରେ ଲୋକଙ୍କ ସହିତ ସେମାନେ ଅଛନ୍ତି, ତେଣୁ ଲୋକ ଯେହେତୁ ପରିବର୍ତ୍ତନ ଚାହିଁଲେ ଏବଂ ଲୋକ ହିଁ ସେମାନେ ନିଷ୍ପତ୍ତି କଲେ ପରିବର୍ତ୍ତନ ପାଇଁ।
ଆପଣଙ୍କର ଲଢ଼େଇ କାହା ସହିତ ଥିଲା? କଂଗ୍ରେସ ସହିତ ନା ବିଜେଡ଼ି ସହିତ ନା ବିଜେପି ସହିତ?
ମୋର ଡାଇରେକ୍ଟ ବିଜେଡ଼ି ସହିତ ଥିଲା। ଏବଂ ବିଜେଡ଼ିରେ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଲଗାତାର ଭାବରେ ସେ ଜିତି ଆସୁଥିଲେ ଏବଂ ଉଲ୍କା ଆଜ୍ଞା ସହିତ ସ୍ୱର୍ଗତ, ସେ ବି ତାଙ୍କ ସହିତ ଲଢ଼ିଥିଲେ, ସେ ହାରି ଯାଇଥିଲେ, ସେ ଜିତିଥିଲେ ଏବଂ ସବୁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କ ସହିତ ମୋର ସିଧାସଳଖ ଲଢ଼େଇ ଥିଲା।
ଜାଣିଥିଲେ ଆପଣ ଜିତିବେ ବୋଲି?
ଯେହେତୁ ମୁଁ ଜାଣିଥିଲି ଯେ ଲୋକ ପରିବର୍ତ୍ତନ ଚାହୁଁଥିଲେ ଏବଂ ସେମାନେ କୌଣସି ଦଳକୁ ଦେଖିନଥିଲେ, ଯେ ବ୍ୟକ୍ତିବିଶେଷକୁ ଦେଖୁଥିଲେ ଏବଂ ଯେହେତୁ ମୁଁ ଦୀର୍ଘ 10 ବର୍ଷ ହେଲା ଲୋକଙ୍କ ସହିତ ଡାଇରେକ୍ଟ ଜଡ଼ିତ ଥିଲି ଓ ବିଭିନ୍ନ ସମସ୍ୟା ସହିତ ମୁଁ ଛିଡ଼ା ହେଉଥିଲି ଏବଂ ଲୋକ ମୋତେ ଗ୍ରହଣ କରିନେଇଥିଲେ, ଲୋକ ସ୍ନେହର ସହିତ ମୋତେ ଯେହେତୁ ଗତ ଲାଷ୍ଟ ଇଲେକ୍ସନରେ 2019ରେ ମୁଁ କଂଗ୍ରେସ ଦଳରେ କ୍ୟାଣ୍ଡିଡେଟ୍ ଥିଲି ଏବଂ ଅଳ୍ପ ଭୋଟରେ, ଅଳ୍ପ ବ୍ୟବଧାନ ଭୋଟରେ ମୁଁ ହାରିଯାଇଥିଲି। ଏବଂ ବର୍ତ୍ତମାନ ଯେଉଁ 5 ବର୍ଷ କାମ କଲେ ପଞ୍ଚାୟତରାଜ ନିର୍ବାଚନ ପରେ ପଞ୍ଚାୟତରେ ଯେଉଁ ମୁଁ ଗ୍ରାସରୁଟ୍ ଯେଉଁ ତୃଣମୂଳ ସ୍ତରରେ ସଂଗଠନ କରି କରି ମୁଁ ପଞ୍ଚାୟତରାଜ ଚେୟାରମ୍ୟାନ୍ ଗଠନ କରିଥିଲି, ଜିଲ୍ଲା ପରିଷଦ ଗଠନ କରିଥିଲି ଏବଂ ସେଇମାନେ ହିଁ ମୋତେ ଏଇ ଯେଉଁ 2019 ନିର୍ବାଚନରେ ଯେହେତୁ କଂଗ୍ରେସ ଦଳ ମୋତେ ଟିକେଟ୍ ଦେଲାନି, ତେଣୁ ସେମାନେ ନିଷ୍ପତ୍ତି କଲେ ଯେ ଟିକେଟ୍ ସହିତ ଆମର କିଛି ସମ୍ପର୍କ ନାହିଁ, ଆମେ ନିଷ୍ପତ୍ତି କରୁଛୁ ଆପଣଙ୍କୁ ଏମ୍ଏଲ୍ଏକୁ ଜିତାଇବା ପାଇଁ, ତେଣୁ ରାୟଗଡ଼ାରେ ଆପଣ ହିଁ ଏମ୍ଏଲ୍ଏ ହେବେ ବୋଲି ମୋ ସମସ୍ତେ ମୋତେ କିଛି ବୁଦ୍ଧିଜୀବୀ ଲୋକମାନେ ଆଉ କିଛି ଆମର ଯେଉଁ ବିଭିନ୍ନ ସଂଗଠନର ଲୋକମାନେ ସମସ୍ତେ ସହଯୋଗ କରି ମୋର ପଛରେ ସେମାନଙ୍କର ମୁଖ୍ୟ ଭୂମିକା ଥିଲା। ଏବଂ ବର୍ତ୍ତମାନ ଯେଉଁ ପଡ଼ିଛି ଯେଉଁ ଲୋକମାନେ ପଇସା ଖର୍ଚ୍ଚ କଲେ, ଲୋକମାନେ ପୋଷ୍ଟର ବାଣ୍ଟିଲେ, ଲୋକମାନେ ବୁଥକୁ ଜଗିଲେ ଏବଂ ଲୋକମାନେ ହିଁ ସେମାନେ ମୋତେ ଜିତାଇଲେ।
ବିଜେଡ଼ିର ଗୋଷ୍ଠୀ କେନ୍ଦଳ ଆପଣଙ୍କୁ ଜିତିବାରେ ସହାୟକ ହେଲା ବୋଲି କୁହାଯାଉଛି।
ବିଜେଡ଼ିର ଗୋଷ୍ଠୀ କେନ୍ଦ୍ର ମୁଁ ଜାଣିନି ସେ ବାବଦରେ ବିଜେଡ଼ିରେ କ'ଣ ଥିଲା, କିନ୍ତୁ ବିଜେଡ଼ି ତ 20 ବର୍ଷ ହେଲା ସେମାନେ ଶାସନରେ ଅଛନ୍ତି, ଗୋଷ୍ଠୀ କନ୍ଦଳ କିନ୍ତୁ ଲୋକ ଡାଇରେକ୍ଟ ଚାହିଁଲେ ଯେ ପରିବର୍ତ୍ତନ ପାଇଁ ମୋତେ ସେହେତୁ ବିନା ଦଳରେ ମଧ୍ୟ ମୋତେ ଆଜି ବିଧାୟକ କରି ବିଧାନସଭାକୁ ପଠାଇଛନ୍ତି।
ସାରା ଓଡ଼ିଶାରେ ବିଜେଡ଼ି ବାଜିମାତ କଲା, କେବଳ ରାୟଗଡ଼ାରେ ଲୋକେ ଚାହିଁଲେ ଯେ ପରିବର୍ତ୍ତନ, ଆଉ କୋଉଠି ତ ହେଲାନି ରାଜ୍ୟରେ ସେଭଳି। ତେଣୁ ନିଜ ଦମରେ ଜିତିଲେ ନା ଲୋକେ ଚାହିଁଲେ ନା ବିଜେଡ଼ିର ଗୋଷ୍ଠୀ କନ୍ଦଳ ଆପଣଙ୍କୁ ସହାୟକ ହେଲା ନା ଅନ୍ୟ କିଛି କାରଣ?
ଏଥିପୂର୍ବରୁ ବିଜେଡ଼ିର ଗୋଷ୍ଠୀ କନ୍ଦଳ ତ ମୁଁ କହିପାରିବିନି, କିନ୍ତୁ ଗତ ଯେଉଁ ବାଇ ଇଲେକ୍ସନ୍ ଯେତେବେଳେ ଥିଲା ସାରା ଓଡ଼ିଶା ସରକାର ଯେତେବେଳେ ସ୍ୱର୍ଗତ ଅନ୍ତରା ମାଝୀ ମରିଗଲେ, ତା ପୁଅ ପପୁ ମାଝୀ କାଶୀପୁର ଲୋକ ହିଁ ଲକ୍ଷ୍ମୀପୁର ନିର୍ବାଚନରେ ଓଡ଼ିଶା ସରକାର ଗୋଟେ ଆଡ଼େ ସେମାନେ ଗୋଟେ ପରିବର୍ତ୍ତନ କରୁଥିଲେ। ତେଣୁ ବର୍ତ୍ତମାନ ମଧ୍ୟ କାଶୀପୁର ରାୟଗଡ଼ା ନିର୍ବାଚନ ମଣ୍ଡଳୀବାସୀ ସେମାନେ ପରିବର୍ତ୍ତନ ଚାହିଁଲେ ଏବଂ ମୁଁ ଯେହେତୁ ଲୋକଙ୍କ ସହିତ ଡାଇରେକ୍ଟ ଥିଲି, ଦୀର୍ଘ 10-15 ବର୍ଷ ହେଲା ଲୋକଙ୍କ ସହିତ ଥିଲି, ବିଭିନ୍ନ ଜନସଂଗଠନ ସହିତ ଥିଲି, ବିଭିନ୍ନ ବୁଦ୍ଧିଜୀବୀ ମହଲରେ ଥିଲି ଏବଂ ଲୋକଙ୍କ ବିଭିନ୍ନ ସୁଖ ଦୁଃଖରେ ମୁଁ ଛିଡ଼ା ହେଉଥିଲି, ସେଥିପାଇଁ ଲୋକମାନେ ଡାଇରେକ୍ଟ ମୋତେ ନିର୍ବାଚିତ କରି ପଠାଇଲେ।
କେତେ ଟଙ୍କା ଖର୍ଚ୍ଚ କଲେ ଆପଣ ଇଲେକ୍ସନରେ?
ମୋର ତ ଆକାଉଣ୍ଟରେ 15,000 ଟଙ୍କା ଥିଲା ଏବଂ ମୋର ସହଯୋଗୀମାନେ ଯେଉଁମାନେ ଆକାଉଣ୍ଟ ତ ନାହିଁ, ଯିଏ ଯାହାର ଡ୍ୟୁଟି ସେ କଲେ ଆଉ ଯିଏ ଯାହାର ପକେଟରେ ଯେତେ ପଇସା ଥିଲା ସେମାନେ ସେ ଖର୍ଚ୍ଚ କଲେ।
ଆପଣ ଟଙ୍କା ବାଣ୍ଟି ନାହାନ୍ତି?
ଟଙ୍କା ମୁଁ ବାଣ୍ଟିନି,
କିନ୍ତୁ ଭୋଟ ଦେଲେ ଆପଣଙ୍କୁ ଲୋକେ?
ଲୋକେ ଭୋଟ ଦେଲେ, ଟଙ୍କା ଦେଲେ, ଭୋଟ ବି ଦେଲେ, ଯାହା ଆବଶ୍ୟକ ଲିଫଲେଟ୍, ପୋଷ୍ଟର, ମାଇକ୍, ଫୁଲ, ଯାହା ଗାଡ଼ି ଘୋଡ଼ା ତେଲ ସେମାନେ ନିଜେ ଖର୍ଚ୍ଚ କଲେ।
ଟଙ୍କା ବି ଦେଲେ ଆପଣ? କିନ୍ତୁ ଆପଣଙ୍କର ଅଭିଜ୍ଞତା ଲମ୍ବା 15 ବର୍ଷ ଧରି ଲୋକଙ୍କ ସହିତ ଅଛନ୍ତି, ସମାଜ ସେବା କରୁଛନ୍ତି, ବିସ୍ଥାପିତଙ୍କ କଥା ଶୁଣୁଛନ୍ତି। ବର୍ତ୍ତମାନ ଟ୍ରେଣ୍ଡରେ କ୍ୟାମେରା ସାମ୍ନାରେ ଆପଣ କହିବେ କି ଯେ ଟଙ୍କା ନଥିଲେ ପଲିଟିକ୍ସ କରିହେବନି?
ନାଇଁ, ଟଙ୍କା ନଥିଲେ ପଲିଟିକ୍ସ କରିବେନି, କିନ୍ତୁ ବର୍ତ୍ତମାନ ଆଜି ଦିନରେ ଟଙ୍କା ତ ମିନିମମ୍ ରିକ୍ରୁଟମେଣ୍ଟ ନିହାତି ଆବଶ୍ୟକତା ଅଛି, କିନ୍ତୁ ସେଇ ପରିପ୍ରେକ୍ଷୀରେ ବି ଯଦି ଲୋକ ଯେତେବେଳେ ଚାହିଁବେ ପଇସା କାମ ଦେବନି।
ଲୋକେ ଚାହିଁଲେ ପଇସା କାମ ଦେବନି, ତାର ଉଦାହରଣ ହେଉଛନ୍ତି ମକରନ୍ଦ ମୁଦୁଲି।
ନାଇଁ, କାମ ଦେବନି। ସେଟା ମାଇଣ୍ଡ ସେଟ୍, ଲୋକଙ୍କର ମାନସିକ ପରିବର୍ତ୍ତନ ବର୍ତ୍ତମାନ ଆଉ ବେଶୀ ଦୂର ନୁହଁ, ସାରା ଭାରତବର୍ଷରେ ସେ ହିଁ ଆଗାମୀ ଦିନରେ ହେବ। ଏ ଯେଉଁ ପୁଞ୍ଜିପତି ଶିଳ୍ପପତିମାନଙ୍କର ଯେଉଁ ରାଜ ଚାଲିଛି ସାରା ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ, ସେଇଟା ଆଗାମୀ ଦିନ ନିଶ୍ଚୟ ପରିବର୍ତ୍ତନ ହେବ। ଯିଏ କ୍ୟାଣ୍ଡିଡେଟ୍ ହେବ ସେ ଡାଇରେକ୍ଟ ଲୋକଙ୍କ ସହିତ ଡାଇରେକ୍ଟ ଥିଲେ ନିଶ୍ଚୟ ସେମାନେ ଜିତାଇବେ।
ରାୟଗଡ଼ା ପାଇଁ ମିଶନ କ'ଣ ଆପଣଙ୍କର?
ରାୟଗଡ଼ା ପାଇଁ ମିଶନ ହେଉଛି ମୋର ପ୍ରଥମତଃ ସ୍ୱାସ୍ଥ୍ୟ ଏବଂ ମୌଳିକ ଯାହା ସମସ୍ୟା ଅଛି ତାହା କେମିତି ସମାଧାନ ହେବ ଏବଂ ଯେଉଁ ଲୋକଙ୍କ ପାଖରେ ଯାହା ଯେଉଁ ଆବଶ୍ୟକ ଯେଉଁଟା ଏବଂ କୃଷି କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଫୁଲ୍ ଫେଜ୍ରେ କେମିତି ମାନେ ଗୋଟେ ପରିବର୍ତ୍ତନ ହେବ ଏବଂ ଲୋକଙ୍କର ପେର୍ କ୍ୟାପିଟା କେମିତି ଇନକମ୍ ହେବ। ଯେଉଁ ଆମ ଯେଉଁ ବିଭିନ୍ନ ସମୟରେ ରାୟଗଡ଼ା ଜିଲ୍ଲାରେ ସବୁ ଆମର ପିଲାମାନେ ସବୁ ମାଇଗ୍ରେଟ୍ ହେଉଛନ୍ତି ବାହାରେ, ଲୋକଙ୍କର ରୋଜଗାର ନାହିଁ। କିନ୍ତୁ ଆମର ଆଦିତ୍ୟ ଆଲୁମିନା ଅଛି, ଏଭଳି ଇମ୍ଫା ଅଛି, ଏଭଳି ଜେକେ ଅଛି। ବେକାର ଯୁବକ ଯୁବତୀମାନଙ୍କ ପାଇଁ କୌଣସି ପ୍ରକାର ସରକାର ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନେଇନାହାନ୍ତି, ଯେଉଁଟାକି ନିଶ୍ଚୟ ଆଗାମୀ ଦିନରେ ଆମର ମିଶନ ଅଞ୍ଚଳ ପିଲାକୁ ସ୍ଥାନୀୟ ଇଣ୍ଡଷ୍ଟ୍ରିମାନଙ୍କରେ ଏଙ୍ଗେଜ୍ କରାଇବା ଏବଂ ଲୋକଙ୍କୁ ପେର୍ କ୍ୟାପିଟା କେମିତି ରୋଜଗାର ହେବ ଏବଂ କୃଷିଭିତ୍ତିକ ଲୋକଙ୍କ ଆର୍ଥିକ ସ୍ଥିତି କେମିତି ସୁଧାର ହେବ ଏବଂ ଲୋକ କେମିତି ଲୋକେ ପଇସା ସରକାରକୁ ଦେବେ, ତାର ବ୍ୟବସ୍ଥା ପାଇଁ ଆମର ମିଶନ ହେଉଛି ପେର୍ କ୍ୟାପିଟା ଇନକମ୍।
କଂଗ୍ରେସ ଆପଣଙ୍କୁ ଟିକେଟ୍ ଦେଲାନି କାହିଁକି ଏଥର?
କଂଗ୍ରେସ ଟିକେଟ୍ ଦେଲା ନାହିଁ ମୁଁ ତ କହିପାରିବିନି। କଂଗ୍ରେସ ତାର ନୀତି କ'ଣ, ନୀତି ତ ଆମେ ଜାଣିନୁ, କିନ୍ତୁ କଂଗ୍ରେସ ଆଜି ପର୍ଯ୍ୟନ୍ତ ଭଲ ଲୋକ ସେ ଟିକେଟ୍ ଦେଇନି। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ପଇସା ଅଛି, ଯେଉଁମାନଙ୍କର ପରିବାରବାଦ ଅଛି, ଯେଉଁମାନଙ୍କର ସେଇ ଯେଉଁ ନୀତି ସେ ଆଜି ବି ଅବଲମ୍ବନ କରୁଛି। କିନ୍ତୁ କେଉଁ ପରିସ୍ଥିତି ଆମକୁ ଟିକେଟ୍ ଦେଲା ସେ ସମୟରେ ମୁଁ ଜାଣିନି, କିନ୍ତୁ ଗୋଟେ ସଂଗ୍ରାମୀ ହିସାବରେ ମୋତେ ଦେଇଥିଲା ଗତ ଥର ଇଲେକ୍ସନ୍। କିନ୍ତୁ ଏଇ ପରିବର୍ତ୍ତରେ ଯେତେବେଳେ ନିରଞ୍ଜନ ପଟ୍ଟନାୟକ ଆସିଲେ, ମୋତେ ସେ କାଟିଦେଲେ। ତେଣୁ ଲୋକ ତାକୁ ଜବାବ ଦେଲେ, ଚିହ୍ନ ନହେଲେ ନାହିଁ, କିନ୍ତୁ ଆପଣ ଯେକୌଣସି ଚିହ୍ନରେ ଆପଣ ଛିଡ଼ା ହୁଅନ୍ତୁ, ଆମେ ଭୋଟ ଦେବୁ।
କିନ୍ତୁ ଯଦି କଂଗ୍ରେସରେ ଆପଣ ଲଢ଼ିଥାନ୍ତେ, ଜିତିଥାନ୍ତେ?
କିନ୍ତୁ କଂଗ୍ରେସ ଲଢ଼ିଥିଲେ ବି ମାନେ ଏତେ ଭଲ ଲାଗିନଥାନ୍ତା। କିନ୍ତୁ ଯେହେତୁ ମୁଁ ସ୍ୱାଧୀନରେ ଲୋକ ମୋତେ ଟିକେ ଯେଉଁ ମାନେ ପସନ୍ଦ କଲେ ଯେଉଁ ହିସାବରେ, ସେ ପସନ୍ଦ ସେ ମାନେ ସହଯୋଗ ମୁଁ ପାଇନଥାନ୍ତି।
ରାୟଗଡ଼ାରେ ଯଦି ଆପଣ ଦେଖିବେ, ଆଦିବାସୀ ଅଞ୍ଚଳ, ବିଭିନ୍ନ ସମସ୍ୟା ରହୁଛି ସେଠି, କିନ୍ତୁ ଆପଣ ହେଉଛନ୍ତି ସ୍ୱାଧୀନ ବିଧାୟକ। ବର୍ତ୍ତମାନ ଏଇ ଯେଉଁ କିଛି ମାସ ହେଲା କାମ ଆରମ୍ଭ ହୋଇଛି, ସେ କ୍ଷେତ୍ରରେ ଯେତେବେଳେ ଆପଣ କାମ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ଡିମାଣ୍ଡ କ'ଣ ରହୁଛି? ଆପଣ ଭାବୁଛନ୍ତି ଯେ ନିଜେ ଫୁଲଫିଲ୍ କରିପାରିବେ ନା ଏମିତି ଲଗାତାର ଇଲେକ୍ସନ୍ ଆସୁଥିବ, ନେତା ଯାଉଥିବେ, ନିର୍ବାଚିତ ହେଉଥିବେ, ପୁଣି ଲୋକେ ଗାଳି କରିବେ, ପୁଣି ଆଗାମୀ ଇଲେକ୍ସନରେ କିଛି କଲେନି, ଏଇ ଟ୍ରେଣ୍ଡ ଆମେ ଯେମିତି ଦେଖିବାକୁ ମିଳିବନି? କାରଣ ଆପଣ ଗୋଟେ ସାଧାରଣ ପରିବାରରୁ ଆସି ସ୍ୱାଧୀନ ଭାବରେ ଜିତିବା, ପୂର୍ବତନ ମନ୍ତ୍ରୀ ଯିଏ ସେତେବେଳେ ମନ୍ତ୍ରୀ ଥିଲେ, ଦୀର୍ଘ ବର୍ଷ ଧରି ଜିତୁଥିଲେ, ତାଙ୍କୁ ହରାଇବା ଏତେ ସହଜ କଥା ନୁହଁ।
ନାଇଁ, ବର୍ତ୍ତମାନ କ'ଣ ମୋତେ ଯେଉଁମାନେ ଆଜି ସହଯୋଗ କରିଛନ୍ତି, ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଁ ଚେଷ୍ଟା କରିବି, ସରକାର ତ ସ୍କିମ୍ ଆସିବ ଏବଂ ରାୟଗଡ଼ା ଜିଲ୍ଲାରେ ଯେଉଁ ପଇସାର ଅଭାବ ନାହିଁ ଲୋକଙ୍କର କାମ କରିବା ପାଇଁ, କାହିଁକି ଯେ ଆପଣଙ୍କର ବିଭିନ୍ନ ଖଣି ପାଣ୍ଠି ଅଛି, ତା ମାଧ୍ୟମରେ ଆମେ ବିଭିନ୍ନ ମୌଳିକ ସମସ୍ୟା, ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରି ଯେଉଁ ମେଡ଼ିକାଲ ସମସ୍ୟା ଯାହା ଅଛି, ବିଭିନ୍ନ ପ୍ରଶାସନ ଲେଭେଲରେ ଆମେ ଆଲୋଚନା କରୁଛୁ। କ'ଣ ଏବେ ଷ୍ଟାଫ୍ ନାହାନ୍ତି ସ୍କୁଲମାନଙ୍କରେ, ଡାକ୍ତର ନାହାନ୍ତି ମେଡ଼ିକାଲରେ, କି ପିଇବା ପାଣି ନାହିଁ, ସେଇଟାକୁ କେମିତି ଆମେ ଚେଞ୍ଜ କରିବୁ ଏବଂ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କିମ୍ କେମିତି ତଳ ସ୍ତରରେ କାର୍ଯ୍ୟକାରୀ ହେବ, ସେଇଟା ପାଇଁ ଆମେ ବିଧାନସଭାରେ ହେଉ କି ଆପଣ ପ୍ରଶାସନ ଲେଭେଲ ଜିଲ୍ଲା ସ୍ତରରେ ହେଉ, ଆମେ ନିଶ୍ଚୟ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ନିର୍ବାଚନ ମଣ୍ଡଳୀରେ ଆପଣ ବୁଲିଲେନି, ବିଭିନ୍ନ ଅଫିସ ଯାଇ ଦେଖିଲେଣି କାମ କେମିତି ହେଉଛି କ'ଣ?
ବର୍ତ୍ତମାନ ତ ମୁଁ ବିଭିନ୍ନ ଫିଲ୍ଡ ସହିତ ବିଭିନ୍ନ ବ୍ଲକରେ, ଆମର ଦୁଇଟା ବ୍ଲକ, ଗୋଟେ ମ୍ୟୁନିସିପାଲିଟି। ବର୍ତ୍ତମାନ ମ୍ୟୁନିସିପାଲିଟି ମାନେ ଅକାମ ହେଇକରି ଅଛି, ବର୍ତ୍ତମାନ ନିର୍ବାଚନ ହେଇନି। କିନ୍ତୁ ମ୍ୟୁନିସିପାଲିଟିରେ ଅନେକ ସମସ୍ୟା ଅଛି, ବିସ୍ଥାପିତ ସମସ୍ୟା। କାହିଁକି ଆମେ ଯେଉଁ ରେଲୱେ ଡିଭିଜନ ହେଲା ପରେ ବିସ୍ଥାପିତ ସମସ୍ୟା ରହିଛି, କାହିଁକି 1000 ପରିବାରକୁ ସେମାନେ ବାସଚ୍ୟୁତ କରିବେ, ସେଇଟା ଗୋଟେ ଆମ ଆଖି ଆଗରେ ବିରାଟ ବଡ଼ ସମସ୍ୟା। ତେଣୁ ତାକୁ ମଧ୍ୟ ଆମେ ସରକାର ଜିଲ୍ଲା ପ୍ରଶାସନ କଥା ହେଇଛୁ ଯେ ପ୍ରଥମେ ଥଇଥାନ କରାଯିବ ଏବଂ ସେମାନଙ୍କୁ ବାସଚ୍ୟୁତ କରାଯିବ।
ବର୍ତ୍ତମାନ ଯେହେତୁ ଗୋଟେ ଡେଡ଼ଲାଇନ୍ ରହୁଛି, କାମ ସରକାରୀ କାମ ନିର୍ଦ୍ଧାରିତ ସମୟରେ କରାଯିବ, ସରକାରୀ ବାବୁମାନେ ଉତ୍ତରଦାୟୀ ରହିବେ, ତେଣୁ ସେ ଅନୁସାରେ ଯଦି ଆପଣ ଦେଖିବେ ଶାସକ ଦଳ ବହୁତ ଆକ୍ଟିଭ, ନେତାମାନଙ୍କୁ ଡେଡ଼ଲାଇନ୍ ଦେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ବିଜେପି ମଧ୍ୟ ଆକ୍ଟିଭ। ସେ ଅନୁସାରେ ସ୍ୱାଧୀନ ବିଧାୟକ ହିସାବରେ ଆପଣଙ୍କର କିଛି ଲଗାମ ନାହିଁ, ଆପଣଙ୍କ ଉପରେ କିଏ ହାଇକମାଣ୍ଡ ନାହାନ୍ତି, ଆପଣଙ୍କୁ କାହା ବୋଲ ମାନିବାକୁ ପଡ଼ିବନି, ଆପଣ କେମିତି କାମ କରୁଛନ୍ତି ଏବେ?
ନାଇଁ, ମୁଁ ତ ଡାଇରେକ୍ଟ ଯାଉଛି, କଲେକ୍ଟର ସହିତ କଥା ହେଉଛି ଏବଂ ଡାଇରେକ୍ଟ ଲୋକଙ୍କ ସହିତ ବି ରହୁଛି। ଯାହା ଯାହା ସମସ୍ୟା ଅଛି ଡାଇରେକ୍ଟ ମୁଁ ମନିଟରିଂ କରୁଛି। ବିଡ଼ିଓ କି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କି PhD, ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛି ତାହାର ଡାଇରେକ୍ଟ ମନିଟରିଂ କରାହେଉଛି। କେଉଁ କାମ ଯାହାର ଫୋନ୍ ଆସୁଛି ଗାଁ ଗହଳିରେ, ଆଜିକାଲି ତ ସମସ୍ତଙ୍କ ପାଖରେ ମୋବାଇଲ ଫୋନ୍, ସମସ୍ତେ ଡାଇରେକ୍ଟ ମାନେ MLA ସହିତ ଟଚ୍ କରୁଛନ୍ତି ଏବଂ ତାଙ୍କର ସମସ୍ୟା ସମାଧାନ ହେଉଛି। ଏବଂ ଆପଣଙ୍କର ବ୍ୟୟବରା ବଜେଟ୍ ସରିଲା ପରେ ବର୍ତ୍ତମାନ ସପ୍ଲିମେଣ୍ଟାରୀ ବଜେଟ୍ ଆସୁଛି। ଏ ବଜେଟ୍ ସରିଲା ପରେ ଆପଣଙ୍କର ବିଜୁ ପକ୍କା ଘର ହେଉ କି ଅନ୍ୟାନ୍ୟ କେନ୍ଦ୍ର ସରକାର ସ୍କିମ୍ ହେଉ, ରାଜ୍ୟ ସରକାର ଆସିଲା ପରେ ଆମେ ସେଟାକୁ ସୁରୁଖୁରୁରେ ଯେମିତି କାର୍ଯ୍ୟକାରୀ ତାର ବ୍ୟବସ୍ଥା ଆମେ କରିବୁ।
ସେ ତ ମୋଦି କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ଶ୍ରୀଯୁକ୍ତ ମୁଦୁଲି, ବର୍ତ୍ତମାନ ଯଦି ସ୍ୱାଧୀନ ବିଧାୟକ ହିସାବରେ ଆପଣ କାମ କରୁଛନ୍ତି, ଯଦି ଆପଣଙ୍କ ଷ୍ଟାଣ୍ଡ କୁହାଯାଏ ତାହେଲେ ଆପଣଙ୍କର ପରବର୍ତ୍ତୀ ଷ୍ଟାଣ୍ଡ କ'ଣ? କେଉଁ ଦଳକୁ ଆପଣ ସପୋର୍ଟ କରିବେ?
ବର୍ତ୍ତମାନ ତ କେନ୍ଦ୍ରରେ ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଛି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଚାଲିଛି। ବର୍ତ୍ତମାନ ମୁଁ ଲୋକଙ୍କର କାମ କରିବାର ଅଛି। ବର୍ତ୍ତମାନ ମୁଁ ସ୍ୱାଧୀନ ବିଧାୟକ, ତେଣୁ ବର୍ତ୍ତମାନ ଓଡ଼ିଶାରେ ଯେହେତୁ ସରକାର ସହିତ ରହିକରି କାମ କରିବାକୁ ପଡ଼ିବ, ନହେଲେ ଆମେ କାମ କରିପାରିବିନି।
ଆପଣ ସ୍ୱାଧୀନ ବିଧାୟକ, କିନ୍ତୁ ବିଜେଡ଼ି ସାଙ୍ଗରେ ଅଛନ୍ତି।
ବିଜେଡ଼ି ସାଙ୍ଗରେ ବର୍ତ୍ତମାନ ବିଜେଡ଼ି ସାଙ୍ଗରେ ରହିବାକୁ ପଡ଼ିବ, କାହିଁକି ନହେଲେ କାମ ହୋଇପାରିବ ନାହିଁ।
କେମିତି କାମ ହେଇପାରିବ ପଡ଼ିବନି?
ମୁଁ ଭାବୁଛି ଆମର କଥା କଲେକ୍ଟର ରଖିବନି କି ଆପଣଙ୍କର ବିଭିନ୍ନ ରଖିବନି, କିନ୍ତୁ ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କର କ୍ଷମତା ରହିଛି।
ତ ଆପଣ ବିଜେଡ଼ି ସାଙ୍ଗରେ ବି ଅଛନ୍ତି।
ବର୍ତ୍ତମାନ ବିଜେଡ଼ି ସହିତ ମୁଁ ମାନେ ଅଛି, କିନ୍ତୁ ଉନ୍ନୟନମୂଳକ ପାଇଁ
ବିକାଶମୂଳକ କାମ, ଉନ୍ନୟନମୂଳକ କାମ ଏବଂ ଡେଭଲପମେଣ୍ଟ ପାର୍ଟରେ ଆପଣ ସରକାରୀ ସ୍କିମ୍ରେ କାମ କରିବା ପାଇଁ ସାଙ୍ଗରେ ଅଛନ୍ତି।
ସାଙ୍ଗରେ ଅଛି।
କିନ୍ତୁ ରାଜନୀତିକ କଥା ଯଦି କୁହାଯାଏ, ରାଜନୀତି ଯଦି କୁହାଯାଏ, ତାହେଲେ ଶଙ୍ଖ ସହ ଆପଣ ଅଛନ୍ତି ନା ନାହାନ୍ତି?
ନା, ରାଜନୀତି କଥାରେ ଆମେ ରହିପାରିବୁ କି? ବର୍ତ୍ତମାନ ମୁଁ ବିଧାୟକ, ସ୍ୱାଧୀନ ବିଧାୟକ, ତେଣୁ ବର୍ତ୍ତମାନ ତାଙ୍କ ସହଯୋଗୀ ଦଳ ହିସାବରେ ମୁଁ ଅଛି।
ଭଲ ଦଳ କେଉଁଟା, କଂଗ୍ରେସ, ବିଜେଡ଼ି, ବିଜେପି ଭିତରେ?
କଂଗ୍ରେସ, ବିଜେପି, ବର୍ତ୍ତମାନ ଯିଏ ଆମର କାମ କଲା ସେ ଆମ ପାଇଁ ଭଲ, ଆମ ଅଞ୍ଚଳ ପାଇଁ ଯିଏ କାମ କରିବ ସେ ଆମ ପାଇଁ ଭଲ।
ଭଲ।
ଆମ ଯୋଜନା ଯେ କାର୍ଯ୍ୟ କରେ ସେ ଭଲ।
ଯେଉଁ ଦଳ ଆପଣଙ୍କୁ ଟିକେଟ୍ ଦେଲାନି, ଯେଉଁ ଦଳ ଆପଣଙ୍କର ଟିକେଟ୍ କାଟିଦେଲା, ସେ ଦଳ ବି ଭଲ?
ନାଇଁ, ସେ ଦଳକୁ ସମ୍ପୂର୍ଣ୍ଣ ମୁଁ କାହିଁକି ଖରାପ ବୋଲିବି? ସେ ଦଳ ବି ତ ଥିଲା ଦିନେ। ଆଉ ମୁଁ କ'ଣ ସବୁ ଦଳ, ସବୁ ବର୍ଗ, ସବୁ ଲୋକକୁ ନେଇକରି ଜାତି ଧର୍ମ ଦଳ ନିର୍ବିଶେଷରେ ସମସ୍ତଙ୍କୁ ନେଇ ମୁଁ କାମ କରିବାକୁ ଇଚ୍ଛା ପ୍ରକାଶ କରୁଛି।
କିନ୍ତୁ ଆପଣଙ୍କ ଜିତିବା ପଛରେ କାଶୀପୁର ବ୍ଲକର ଭୋଟ ଗୋଟେ ନିର୍ଣ୍ଣାୟକ ହେଲା ବୋଲି କୁହାଯାଏ, ସତ କି ଏଇଟା?
ନା, କାଶୀପୁର ବ୍ଲକ ତ ପ୍ରାୟ ନିର୍ଣ୍ଣାୟକ ଭୂମିକା ନେଲା, କିନ୍ତୁ ରାୟଗଡ଼ା ବ୍ଲକ ବି ପ୍ରାୟ ମ୍ୟୁନିସିପାଲିଟି ଆଉ ରାୟଗଡ଼ା ବ୍ଲକ ବି ମୋତେ ପ୍ରାୟ ରୁରାଲ ଭୋଟ ଗୁଡ଼ାକ ସବୁ ଆସିଲା।
ବିଜେଡ଼ି କର୍ମୀ ବି ଆପଣଙ୍କୁ ଭୋଟ ଦେଇଛନ୍ତି?
ହଁ, ଦେଇଛନ୍ତି।
କେମିତି ଏ ସିକ୍ରେଟ୍ ତ ଆମେ ଜାଣିପାରିଲୁନି।
ସେମାନେ ଦେଲେ ତାଙ୍କ ପସନ୍ଦର କ୍ୟାଣ୍ଡିଡେଟ୍ ହିସାବରେ, ଯେହେତୁ ତାକୁ ହିମିରିକା ଆଜ୍ଞା ବହୁତ ଦିନ ହେଲା, ତେଣୁ ଦୀର୍ଘ 4 ଥର ସେମାନେ ରହିଲେ, ତେଣୁ ତାଙ୍କୁ ବିଜେଡ଼ି କର୍ମୀମାନେ ବି ମୋତେ ସହଯୋଗ କଲେ।
ତେଣୁ ଆପଣ ଜିତିଲେ।
ହଁ।
ରାୟଗଡ଼ାକୁ ଯଦି ଆମେ ଚର୍ଚ୍ଚା କରିବା, ତାହେଲେ ଆପଣଙ୍କର ଲୋକସଭା ସାଂସଦ ହେଉଛନ୍ତି କଂଗ୍ରେସ, ରାଜ୍ୟସଭା ସାଂସଦ ହେଉଛନ୍ତି ବିଜେଡ଼ି, ନିଜେ ଆପଣ ସ୍ୱାଧୀନ ବିଧାୟକ, କାମ କେମିତି ହେବ? ତିନି ଦଳର ତିନି ଜଣ ରହିଲେ ସେଠି।
ନାଇଁ, ଡେଭଲପମେଣ୍ଟ ବିକାଶମୂଳକ କାମରେ ଆମେ ସମସ୍ତେ ମିଶିକରି କାମ କରିବୁ। ଏଠି ପାର୍ଟି ପଲିଟିକ୍ସ ନାହିଁ, ଲୋକଙ୍କର କାମ ଆଗ, ପରେ ରାଜନୀତି। ଏବେ ରାଜ୍ୟସଭା ସାଂସଦ କ'ଣ ମନା କରିବେ କି ଲୋକସଭା ସାଂସଦ ମନା କରିବେ କି କ'ଣ? ମୁଁ ସେମାନେ ଯେଉଁ କାମ କରୁଛନ୍ତି ମୁଁ ସହଯୋଗ କରିବାକୁ ମନା କରିବି କି?
ଡେଭଲପମେଣ୍ଟ ପାର୍ଟରେ ଆପଣମାନେ ଏକାଠି ଅଛନ୍ତି?
ଏକାଠି ଅଛୁ।
କିନ୍ତୁ ପଲିଟିକ୍ସ ଅଛି ନା ନାହିଁ ଆପଣମାନଙ୍କ ଭିତରେ?
ପଲିଟିକ୍ସ ପରବର୍ତ୍ତୀ ପର୍ଯ୍ୟାୟରେ ହେଇପାରେ ନ ସେଟା ଆମେ କହିବୁ ନାହିଁ, କିନ୍ତୁ ବର୍ତ୍ତମାନ ଆମେ ଲୋକଙ୍କର ବିକାଶ କାମ କରିବାର ଅଛି। ଆମେ ସମସ୍ତେ ଏକ ହେଇକରି ଆମେ କାମ କରିବୁ।
ଆପଣଙ୍କୁ ସପୋର୍ଟ ମିଳୁଛି ସବୁ ପ୍ରକାର?
ନିଶ୍ଚୟ ମିଳିବ, ମିଳୁଛି।
ଚର୍ଚ୍ଚା ହେଉଛି ଯେ ଫ୍ୟୁଚରରେ ଆପଣ ବିଜେଡ଼ିରେ ଯୋଗ ଦେବେ ବୋଲି।
ସେଟା ସମୟ କହିବ, କେଉଁ ଦଳରେ ଯିବି ନ ଯିବି ସେଟା ଅଲଗା କଥା, ମୁଁ ସ୍ୱାଧୀନରେ ଲଢ଼ିବି। କିନ୍ତୁ ବର୍ତ୍ତମାନ ଯେହେତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ଅଛି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ତାଙ୍କ କେନ୍ଦ୍ରରେ ଏବଂ ଓଡ଼ିଶାରେ ଲୋକଙ୍କର ବିକାଶମୂଳକ ପାଇଁ ସେମାନଙ୍କ ସହଯୋଗରେ ମୁଁ ଅଞ୍ଚଳର ବିକାଶ ପାଇଁ ଲଢ଼ିବି।
ଝରିଆ ସମ୍ପ୍ରଦାୟ ଆଜି ପର୍ଯ୍ୟନ୍ତ ଆଦିବାସୀ ମାନ୍ୟତା ମିଳିଲାନି, ଆପଣ ସେଇ ସମ୍ପ୍ରଦାୟରୁ ରିପ୍ରେଜେଣ୍ଟେଟିଭ୍ ହେଲେ, ବର୍ତ୍ତମାନ ଏଇ ଦାବି ଉଠିବ ଆପଣଙ୍କର ଆଗକୁ ନା ବିଧାୟକ ହେଲା ପରେ ଏଇ ଦାବିକୁ ନେଇ ଆପଣ ପଛଘୁଞ୍ଚା ଦେବେ?
ଏଇଟା ଆମର ବର୍ତ୍ତମାନ ତ କେନ୍ଦ୍ରରେ ସେଟା ଅଛି, ବର୍ତ୍ତମାନ ହାଇ ପାୱାର କମିଟି ସେଟା ଅଲରେଡ଼ି ସୁପାରିଶ କରିଛନ୍ତି। ଓଡ଼ିଶାରୁ ତ ଦୀର୍ଘ 20 ବର୍ଷ ହେଲା ସେ ଯାଇଛି। 97 ମସିହା ଠାରୁ ଆଗରୁ ସାର୍ଟିଫିକେଟ୍ ସବୁ ଦେଉଥିଲେ ଏବଂ ଦଶମନ୍ତପୁରରେ ଯେଉଁ ପରଜା ଭାଇମାନଙ୍କୁ ସାର୍ଟିଫିକେଟ୍ ଲକ୍ଷ୍ମୀପୁରରେ ମିଳିବ ଏବଂ ନବରଙ୍ଗପୁରରେ ମିଳୁଛି, କିନ୍ତୁ ଆର୍ ଆର୍ ଝଡ଼ିଆ ଅଛି ବୋଲି ଏମାନଙ୍କୁ ଦିଆଯାଉନାହିଁ। ଆଜି ବି ବିଭିନ୍ନ ବହୁତ ଆଦିବାସୀ ଆଜି ବି ମାନେ ଆଦିବାସୀରୁ ବଞ୍ଚିତ କରାଯାଉଛି, ମାନେ ଆଜି ବି ସରକାର ସୁବିଧାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସରକାର ହେଉ କି ନରେନ୍ଦ୍ର ମୋଦି ସରକାର ହେଉ, କଠୋର କାମ ଗୁଡ଼ାକ ଯେଉଁଟାକି ମାନେ 370 ହେଉ କି ଆପଣଙ୍କର ମୁସଲିମ ମହିଳା ବିଲ୍ ହେଉ କି ଆପଣମାନଙ୍କର ଯାହା ବି ହେଉ, ଯାହା ବି କଠୋର ପଦକ୍ଷେପ, କିନ୍ତୁ ଆଦିବାସୀମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ ମାନେ ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଇନାହାନ୍ତି, ଯେଉଁଟାକି ଆଦିବାସୀ ସେମାନେ ବଞ୍ଚିତ, ଆଦିବାସୀ ସୁଯୋଗ ବଞ୍ଚିତ କରାଯାଉଛି। କିନ୍ତୁ ମୁଁ ଆଶା କରୁଛି ଓଡ଼ିଶାର ଯେତେ ଆଦିବାସୀ ମାନେ ଇନଲିଷ୍ଟ ହେଇନାହାନ୍ତି, ଯଥାଶୀଘ୍ର ଇନଲିଷ୍ଟ ହେବ ବୋଲି ନରେନ୍ଦ୍ର ମୋଦି ମୁଁ ଆଶା କରୁଛି।
ଓଡ଼ିଶାରେ ଆଦିବାସୀ ଅବହେଳିତ କି?
ହଁ, ନିଶ୍ଚୟ ଅବହେଳିତ। ସେଟା ମୁଁ ଯେଉଁ ଆଦିବାସୀ ହିସାବରେ ମୁଁ ଡାଇରେକ୍ଟ ମୁଁ କହୁଛି, କାହିଁକି ଯେ ଆମର ହେଉଛି ପେସା ଏରିଆ, ମାନେ ଆଦିବାସୀ ଅଞ୍ଚଳ, କିନ୍ତୁ ଆଦିବାସୀ ଅଞ୍ଚଳ କେବଳ କାଗଜପତ୍ର, ଯୋଜନା କାଗଜପତ୍ର ହେଉଛି। ଆଜି ପର୍ଯ୍ୟନ୍ତ ପୋଲିସ ସଭା, ଗ୍ରାମ ସଭା କି ସିଡ୍ୟୁଲ୍ ଏରିଆ, ସିଡ୍ୟୁଲ୍ ଏରିଆରେ ସିଡ୍ୟୁଲ୍ ଏରିଆ ହିସାବରେ ପ୍ରପରରେ କାମ ହେଉନି। ଆଜି ବି ଜଙ୍ଗଲ ଜମି ଅଧିକାର ଆଜି ଆଇନ ହେଲା, ଆଜି ବି ଆଦିବାସୀମାନଙ୍କୁ ପଟ୍ଟା ଦିଆ ହେଇପାରିଲା ନାହିଁ। ସରକାର ଯେଉଁ ମାତ୍ରାରେ କରିବା କଥା, ପଦକ୍ଷେପ ନେବା କଥା, ଲୋକଙ୍କୁ ଯୋଜନା କାମ କରିବା କଥା, ସେ ହେଉନି।
ଆପଣଙ୍କ ସମାଜରୁ ଆଇଏଏସ୍ ଅଫିସର ହେଲେଣି, ଓଏଏସ୍ ଅଫିସର ହେଲେ, ଆପଣ ବିଧାୟକ ହେଲେ, ତଥାପି କେମିତି ଆପଣ କହୁଛନ୍ତି ଅବହେଳିତ ବୋଲି?
ନାଇଁ, ଅବହେଳିତ ବୋଲେ ଜଣେ ଦୁଇ ଜଣ ସେମିତି ହେଲେ ହେବ ନାହିଁ। ଆମେ ଦେଖ, ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ। ଆଜି ବି ଆପଣଙ୍କର ଓଡ଼ିଶା ସରକାରଙ୍କର 5ଟି ଆଜି ଯେଉଁ ପ୍ରମୁଖ ସଚିବ ଯେଉଁ ପାଣ୍ଡିଆନ ଯେଉଁ 5ଟିର ଅଧ୍ୟକ୍ଷ ଅଛନ୍ତି, ଯେ 5ଟି ମାଧ୍ୟମରେ ଠିକ୍ ଅଛି, ହେବା ଆବଶ୍ୟକତା ଅଛି, କିନ୍ତୁ ଆଜି ବି ଷ୍ଟ୍ରକ୍ଚର ରାୟଗଡ଼ା ଜିଲ୍ଲା ହଉ ଓଡ଼ିଶାରେ ନାହିଁ।
କାହିଁକି ନାହିଁ ଆପଣମାନଙ୍କର ଟାୱାର ସିଷ୍ଟମ୍ ନାହିଁ। ଆଜି ବି ଲୋକଙ୍କୁ
ମୋବାଇଲ ସେବା ମିଳୁନି,
ମୋବାଇଲ ସେବା ମିଳିପାରୁନି ସେଠି, କି ବ୍ୟାଙ୍କ ସେବା ପାଇପାରୁନାହାନ୍ତି। ଆଜି ବି ଆପଣମାନଙ୍କର ପିପିଲିଗୁଡ଼ା ଜିପିରେ ଗୋଟେ ବ୍ୟାଙ୍କ ହେବା କଥା, ଆପଣ ପିପିଲିଗୁଡ଼ା ସେ 6 12ଟା ପଞ୍ଚାୟତ ଭିତରେ ଲାଗୁଛି, ବ୍ୟାଙ୍କ ସେବା ନାହିଁ କି ମେଡ଼ିକାଲ ଯେଉଁ ତାର ବ୍ୟବସ୍ଥା ନାହିଁ। ତେଣୁ ଟୋଟାଲି ଷ୍ଟ୍ରକ୍ଚର ହେବାର ଆବଶ୍ୟକତା ଅଛି, ଯେଉଁଟାକି ଭିତ୍ତିଭୂମିଟା ହେଇପାରିନି, ମେନ୍ ପାୱାର
ଭିତ୍ତିଭୂମି ରହୁନି, ମେନ୍ ପାୱାର ନାହାନ୍ତି, ଯେଉଁଟାକି ସରକାରୀ ସେବାରୁ ବଞ୍ଚିତ ହେଉଛି ଜିଲ୍ଲାବାସୀ।
ଜିଲ୍ଲାବାସୀ।
ତ ଏଇ କ୍ଷେତ୍ରରେ କ'ଣ ଆପଣ ଦାବି ଉଠାଇବେ? ଆପଣ ବିଧାନସଭାରେ କହିବେ ଏଇ କଥା?
ଆଗାମୀ ଦିନରେ ନିଶ୍ଚୟ ଅଞ୍ଚଳର ସମସ୍ୟା ଅଛି କି ଅଞ୍ଚଳର ଯେଉଁଟାକି ଡେଭଲପମେଣ୍ଟ ହେବା କଥା, କି ଆପଣଙ୍କର 5T କଥା ହେଉ କି ଦୁର୍ନୀତି ରୋକିବା କଥା ହେଉ, ଆଗାମୀ ଦିନ ନିଶ୍ଚୟ ମୁଁ ଉଠାଇବି ବିଧାନସଭାରେ।
ରାୟଗଡ଼ାରେ ପିସି ଚାଲିଛି ନା ନାହିଁ?
ଚାଲିଛି।
କେଉଁଠି ଚାଲିଛି?
ବର୍ତ୍ତମାନ ବିଭିନ୍ନ ଅଫିସରମାନେ ନେଉଛନ୍ତି।
ହଁ, ବିଧାୟକ ହିସାବରେ ଆପଣ ଚୁପ୍ ରହୁଛନ୍ତି ସବୁ?
ଚୁପ୍ ନାହିଁ, ମୁଁ ରହୁଛି ସବୁବେଳେ, ମାନେ ସେଟାକୁ ରାଇଜ୍ କରୁଛି। ବୁଝିଲ କି? ଏନ୍ଆର୍ଜି ବି ପିସି ନିଆହେଉଛି। ତାଙ୍କର ପିସିଟା ଚିରାଚରିତ ସବୁ ଚାଲିଛି। ସେଟା
କିଏ ନେଉଛି ପିସି?
ପିସି ସେମାନେ ନେଉଛନ୍ତି, ଆମ ଲୋକ ଯେଉଁମାନେ କାମ ଦାମ କରୁଛନ୍ତି ସେମାନେ ଦେଉଛନ୍ତି। ଇନ୍ଦିରା ଆବାସରେ ପିସି ଚାଲିଛି, ବିଜୁ ପକ୍କା ଘରରେ ପିସି ଚାଲିଛି। ପିସି କୁଆଡ଼େ ବନ୍ଦ ହେଇଛି?
ପିସି ଟଙ୍କା ଯାଉଛି କାହାକୁ?
ସରକାର ଯାଉଛି।
ସ୍ଥାନୀୟ ବିଧାୟକକୁ ପିସି ଟଙ୍କା ଆସୁନି?
ଆରେ ମୁଁ ତ ଗୋଟେ, ମୁଁ କାହିଁ ପିସି ନାହିଁ? ମୁଁ ତ ଲୋକ ଡାଇରେକ୍ଟ ମୋତେ ଭୋଟ ଦେଇଛନ୍ତି, ତାଙ୍କ ପଇସା ଖର୍ଚ୍ଚ କରିବି ମୁଁ କାହିଁ?
ତାହେଲେ ସରକାରୀ ଅଧିକାରୀଙ୍କୁ ତ ଦରମା ମିଳୁଛି, ସେମାନେ କାହିଁକି ନେବେ?
ସେ ନେବା କଥା ନୁହଁ, କିନ୍ତୁ ଏଟା ଦାର୍ତ୍ତବ୍ୟ ଅପରାଧ ବୋଲି କୁହାଯିବ ପିସି ନେବାଟା।
ମୁଖ୍ୟମନ୍ତ୍ରୀ କହୁଛନ୍ତି ପିସି ବନ୍ଦ କର, ଅଫିସର କହୁଛନ୍ତି ଆକ୍ସନ୍ ନେବୁ, ତଥାପି କାହିଁକି ରାୟଗଡ଼ା ଜିଲ୍ଲାରେ ପିସି ଚାଲିଛି?
ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଛି, ଯେଉଁ 20 ବର୍ଷ ଯେଉଁ ସରକାର ଯେଉଁ ଚାଲିଛି, ବର୍ତ୍ତମାନ ମାନେ ଅମଲାତନ୍ତ୍ର ରାଜ ଚାଲିଛି। ତେଣୁ ଏ ପିସିକୁ ସମ୍ପୂର୍ଣ୍ଣ କିନ୍ତୁ ଯେଉଁଦିନ ଜନସଚେତନ ହେବେ ନାହିଁ, ଯେଉଁଦିନ ମୁଁ ଲାଞ୍ଚ ଦେବାଟା କାରବାର ବନ୍ଦ କରିବି, ସେଦିନ ପିସି ବନ୍ଦ ହେବ। କିନ୍ତୁ ଏମିତି ପରିସ୍ଥିତି ଯେଉଁମାନେ ବି ପିସି ଦେଉଛନ୍ତି, ସାଧାରଣ ଲୋକ କି ଯେଉଁ ବେନିଫିସିଆରୀ ଯେଉଁମାନେ ପିସି ଦେଉଛନ୍ତି, ପରିସ୍ଥିତିରେ ସମ୍ମୁଖୀନ ହେଇକରି ସେମାନେ ପିସି ଦେଉଛନ୍ତି, କିନ୍ତୁ ଖୁସିରେ କାମ ହେବ ନାହିଁ ବୋଲି ଦେଉଛନ୍ତି।
ବାଧ୍ୟବାଧକତାରେ।
ଯେ ପିସି ଦେବ ନାହିଁ ତାଙ୍କର କାମ ହେଉନାହିଁ, ବାଧ୍ୟବାଧକ।
ତେଣୁ ବାଧ୍ୟବାଧକତା।
ଆପଣ ଏନ୍ଆର୍ଜି ମଧ୍ୟ ଯେଉଁଟାକି ଆଇନରେ ନାହିଁ, ଏନ୍ଆର୍ଜିରେ ମଧ୍ୟ ପିସି କାରବାର ଚାଲିଛି।
ଆପଣ ଅପିଲ କରିବେ ଗଣମାଧ୍ୟମ ଜରିଆରେ ଯଦି ପିସି ଯିଏ ମାଗିବେ ତା ନାଁ ଖୁଲାସା କରାଯାଉ ମିଡ଼ିଆ।
ନିଶ୍ଚୟ କରିବି। ବିଭିନ୍ନ ସଭା ସମିତିରେ, ବିଭିନ୍ନ ମାନେ ଆପଣଙ୍କର ଯେଉଁ ବ୍ଲକରେ ରିଭ୍ୟୁ ମିଟିଂ ଗୁଡ଼ାକ ହେଲା, କାଶୀପୁର ରିଭ୍ୟୁ ମିଟିଂ ହେଲା କି ଆପଣଙ୍କ ରାୟଗଡ଼ାରେ ରିଭ୍ୟୁ ମିଟିଂ, ମ୍ୟୁନିସିପାଲିଟି ରିଭ୍ୟୁ ହେଲା, ମୁଁ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଆହ୍ୱାନ କରିଛି ଯେ ଆପଣମାନେ ପିସି ଦୟାକରି ଦିଅନ୍ତୁ ନାହିଁ।
ସେ ମୁଦୁଲି କଥା ହେବା ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ରାୟଗଡ଼ାର ବିଧାୟକ ମକରନ୍ଦ ମୁଦୁଲି। ଆଶିତ ମୁଦୁଲି, ଯଦି ଆମେ ଦେଖିବା, ଆପଣ ବିଧାୟକ ହେବା ପୂର୍ବରୁ ବିସ୍ଥାପିତଙ୍କ ସମସ୍ୟା ନେଇ ସାମ୍ନା କରୁଥିଲେ, କିନ୍ତୁ ବର୍ତ୍ତମାନ ବିଧାୟକ ହେବା ପରେ ବିସ୍ଥାପିତଙ୍କ ସମସ୍ୟାକୁ ଆପଣ ରେଜ୍ କରୁନାହାନ୍ତି ବୋଲି ଗୋଟେ ଅଭିଯୋଗ ହେଉଛି।
ମାନେ ବର୍ତ୍ତମାନ ଏ ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ବିସ୍ଥାପିତ ଆନ୍ଦୋଳନ ସହିତ ମୁଁ ଅଛି ଆଉ ରହିବି, ଏଟା କିଏ ମୋତେ ରୋକିପାରିବେନି। ଯେହେତୁ ଲୋକ ଯେଉଁ ଜମି ଦେଲେ, ଜମି ହରାଇଲେ, ଜମି ହରାଇଛନ୍ତି ଏବଂ ସେମାନଙ୍କର ଜମି ଯେଉଁ କିଏ ତ ଜମି ଚାକିରି ପାଇଁ ଜମି ଦେଇଛି, କିଏ ତ ଆପଣଙ୍କର ସେଥିରେ ଏଙ୍ଗେଜମେଣ୍ଟ ହେବା ପାଇଁ, କାମ ମାଗିବା ପାଇଁ ସବୁ ହେଉଛି। ଆଜି ବି ଆପଣଙ୍କର ଡିମଡି ଗାଁର ସମ୍ପୂର୍ଣ୍ଣ ଜମି ସେଟା ଯାଇଛି ଏବଂ ଆଜି ବି ସେମାନେ ବିସ୍ଥାପିତ ହେଇନାହାନ୍ତି, ଆଜି ବି ହେଇନାହାନ୍ତି ବିସ୍ଥାପିତ ସେମାନେ, କିନ୍ତୁ ଜମି ଯାଇଛି। କିନ୍ତୁ ସରକାର କ'ଣ କହୁଛନ୍ତି, ଜିଲ୍ଲା ପ୍ରଶାସନ କ'ଣ କହୁଛି, ନାଇଁ ଯେ ହାଇକୋର୍ଟରେ ମାମଲା ଅଛି, ତେଣୁକରି ବିସ୍ଥାପିତ ନିଷ୍ପତ୍ତି ଏପର୍ଯ୍ୟନ୍ତ ହେଇନି। ତେଣୁ ଆଜି ବି ସେ ବିସ୍ଥାପିତ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ବିସ୍ଥାପନ ହେଇଛନ୍ତି, ସେଟା ଆଜି ବି ତାଙ୍କ ସହିତ ଆମେ ଅଛୁ, ଯେଉଁଟାକି ତାଙ୍କର ମୌଳିକ ସୁବିଧା ସେମାନଙ୍କୁ ବଞ୍ଚିତ କରାଯାଉ, ସେମାନଙ୍କୁ ଯାହା ଆମ ଆର ପଲିସିରେ ଯାହା ଅଛି ତାହା ସମ୍ପୂର୍ଣ୍ଣ ଏବଂ ଯଥାଶୀଘ୍ର ସେମାନଙ୍କୁ ଯୋଗାଇ ଦିଆଯାଉ ଏବଂ ଜବରଦସ୍ତ ଯେଉଁଟାକି ବଳପୂର୍ବକ ସେମାନେ ପ୍ରୟୋଗ ନ କରି ସେମାନଙ୍କର ଯେଉଁ ତାଙ୍କର ଅଧିକାର ଯେଉଁଟା ଅଛି କି ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଭିଜନ୍ ଅଛି ସେଟା ଯୋଗାଇ ଦେଇକରି ସେମାନଙ୍କୁ ବିସ୍ଥାପନ କରାଯାଉ।
କିନ୍ତୁ ବିସ୍ଥାପିତଙ୍କ ସମସ୍ୟା କ୍ଷେତ୍ରରେ ଏବେ ଆପଣ ଚୁପ୍ କାହିଁକି?
ମୁଁ ତ ଚୁପ୍ ବସିନାହିଁ, ବିଭିନ୍ନ ସମୟରେ ମୁଁ ତାଙ୍କ ସହିତ ଅଛି ଏବଂ ଯେଉଁଠି ଯେଉଁଠି ଜନ ଆନ୍ଦୋଳନ ଚାଲୁଛି ସେ ତାଙ୍କ ସହିତ ମୁଁ ଅଛି। ମୁଁ କାହିଁକି ଚୁପ୍ ରହିବି? କାହିଁକି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ ବିସ୍ଥାପନ ହେଇଛନ୍ତି, ଯେତେ ବିସ୍ଥାପିତ ହେଇଛନ୍ତି, ମାନେ ଭାରତବର୍ଷର କ'ଣ ଓଡ଼ିଶାର ଗୋଟେ ବିସ୍ଥାପିତ ବହୁତ ଗମ୍ଭୀର ସମସ୍ୟା। ଆଜି ବି ଆପଣଙ୍କ ଡୁଡୁମା ଜଳପ୍ରପାତ ହେଲା କି ଆପଣ ମାଛକୁଣ୍ଡ ହେଲା କି ଆପଣ ଇନ୍ଦ୍ରାବତୀ ହେଲା କି ଆପଣଙ୍କର ହୀରାକୁଦ ହେଲା କି ଆଜି ବି ଯେତେ ବି ଆମ ପ୍ରୋଜେକ୍ଟ ହେଇଛି, ସେ ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଇନ୍ଦ୍ରାବତୀ ଯେଉଁଠି ବିସ୍ଥାପିତ, ଆଜି ବି ତାଙ୍କର ଲିଭଲିହୁଡ଼ ଜୀବନ ଜୀବିକା ସେମାନେ ହରାଇଛନ୍ତି।
କିନ୍ତୁ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପଲିସି ଅଛି, ସେଇ ପଲିସି ଅନୁସାରେ ମଧ୍ୟ ସହାୟତା ଦିଆଯାଉଛି, ଏକ୍ସଗ୍ରାସିଆ ଦିଆଯାଉଛି, ତଥାପି କାହିଁକି ଏ ସମସ୍ୟାର ସମାଧାନ ହେଇପାରୁନି?
ବର୍ତ୍ତମାନ ଯେଉଁମାନେ ଯୁଗ ଯୁଗ ଧରି ହଜାର ହଜାର ବର୍ଷ ହେଲା ଯେଉଁ ଆଦିବାସୀମାନେ ଅଧିକ ଆଦିବାସୀ ବସବାସ କରୁଥିଲେ, ତାଙ୍କର ଯେଉଁ ଜୀବନ ଜୀବିକା କଥା ପଡ଼ିଛି ସେଠି, କିନ୍ତୁ ସରକାର ତାଙ୍କର ଜୀବନ ଜୀବିକା କଥା ଏପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି। ସରକାର ପାଖରେ ସେ ନଜର ବି ନାହିଁ। ତାଙ୍କୁ କେଉଁଠି ମଶାଣି ହେବ, କେଉଁଠି ଗାଧୁଆ ଘାଟ ହେବ, କେଉଁଠି ତାଙ୍କର ପୂଜା ମଣ୍ଡପ ହେବ, କେଉଁଠି ତାଙ୍କ ପ୍ରକୃତି ଦେବତା ପୂଜା କରିବେ, କେଉଁଠି ଜାନିକୁଡ଼ି ହେବ, ସରକାର କ'ଣ ସେ କରିପାରିବ? ସେଇଟା ବହୁତ ବର୍ଷର ଏକ୍ସପେରିମେଣ୍ଟରେ ସେମାନେ ଗୋଟେ ବସତି ହୋଇଥାଏ, କିନ୍ତୁ ସେ କ୍ଷତିପୂରଣ ସେ ଦେଇପାରିବ କି? ସରକାର ତା'ର ମାନେ କ୍ଷତିପୂରଣ ଦେଇପାରିବନି। ତେଣୁ ଯେଉଁଟାକି ଆଜି ସରକାର ବିଭିନ୍ନ ସମୟରେ ଆଜି ଯେତେ ବି ଆଦିବାସୀ ବସ୍ତି କି ଅନ୍ୟ ଗରିବ ଲୋକଙ୍କୁ ଯେଉଁ ଆଜି ବିସ୍ଥାପିତ ହେଉଛନ୍ତି, ସେମାନେ ସବୁଦିନ ପାଇଁ ଜୀବନ ଜୀବିକା ହରାଇଛନ୍ତି।
କିନ୍ତୁ ଉତ୍କଳ ଆଲୁମିନା ଘଟଣା ଯଦି ଆମେ କହିବା, ଲୋକେ ବିରୋଧ କଲେ, ଅସନ୍ତୋଷ ହେଲା, ପୋଲିସ ଲାଠିଚାର୍ଜ କଲା, ସେ କ୍ଷେତ୍ରରେ ଆପଣଙ୍କ ରିଆକ୍ସନ୍ କ'ଣ? ଆମେ ତ ଦେଖିପାରିଲୁନି।
ମାନେ ମୁଁ ସେ କ୍ଷେତ୍ରରେ କ'ଣ ବର୍ତ୍ତମାନ ଯେଉଁ ଚାଲିଛି, ବର୍ତ୍ତମାନ ଆମେ ଯେଉଁ ଯେତେବେଳେ ଜନ ଆନ୍ଦୋଳନ ଥିଲା ଯେ ଏ ଅଞ୍ଚଳରେ ଆମେ ଫ୍ୟାକ୍ଟ୍ରି ଆମେ କରାଇଦେବୁ ନାହିଁ, ଯେଉଁଟାକି ଯେଉଁ ବିଭିନ୍ନ ଇଣ୍ଡଷ୍ଟ୍ରି ହେଇଛି ସେ ଇଣ୍ଡଷ୍ଟ୍ରି ମାନଙ୍କରେ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ସମାଧାନ ହେଇ ଯେଉଁ ବିସ୍ଥାପନ କରାଯାଉଛି ତାଙ୍କୁ ସରକାର କରୁନି, ଆଜି ବିଭିନ୍ନ ପ୍ରୋଜେକ୍ଟ କରିନି। ତେଣୁ ଆମେ ଚାହୁଁଥିଲୁ ଯେ ପ୍ରଥମେ ସେମାନଙ୍କୁ ଥଇଥାନ କରା। ଯେହେତୁ ଆମେ ଯେତେବେଳେ ଜନ ଆନ୍ଦୋଳନ କରୁଥିଲୁ ସେତେବେଳେ ଯେ ଏମାନେ ବିକାଶ ବିରୋଧୀ ବୋଲି ଆମେ କହୁଥିଲେ। ତେଣୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ମାନେ ବନ୍ଧୁକ ମୁନରେ ପଲ୍ଲୀ ସଭା ଗ୍ରାମ ସଭା କରି ଜମି ଅଧିଗ୍ରହଣ କରି ପଇସା ପେମେଣ୍ଟ କରି ଜବରଦସ୍ତ କରି ଇଚ୍ଛା ନଥାଇକି ମଧ୍ୟ ଲୋକ ନେଲେ। ଯଦି ଲୋକ ପଇସା ଯଦି ନେବେ ନାହିଁ, ଟ୍ରେଜେରୀରେ ମଧ୍ୟ ପଇସା ଡିପୋଜିଟ୍ କରାଗଲା ଏବଂ ପରବର୍ତ୍ତୀ ସେମାନେ ଯେଉଁମାନେ ପଇସା ଦରକାର ସେମାନେ କୋର୍ଟ କରି ମଧ୍ୟ ତାଙ୍କ ନିଜ ପଇସା ସେମାନେ ସେମିତି କରି ଆମ କ୍ଷେତ୍ରରେ ହେଇଛି। ତେଣୁ ବର୍ତ୍ତମାନ ମୁଁ ଚୁପ୍ ବସି ନାହିଁ, କିନ୍ତୁ ସମୟ ଆସିବ, ମୁଁ ଜଗିଛି ଲୋକଙ୍କର ରିଆକ୍ସ କ'ଣ, ତାପରେ ମୁଁ ଲୋକଙ୍କୁ ସରକାର ପାଖରେ ଏଇ କଥାଟା ମୁଁ ଉଠାଇବି। ଆଗାମୀ ଦିନରେ କେମିତି ଆଗାମୀ ଭବିଷ୍ୟତକୁ କେମିତି ଅସୁବିଧା ନ ହୁଏ ନୂଆ ନୂଆ ପ୍ରୋଜେକ୍ଟ ମାନଙ୍କର।
କିନ୍ତୁ ଏଇ ଯେଉଁ ସମସ୍ୟା ଚାଲିଛି ଆର ସମାଧାନ ହେବ ବୋଲି ଭାବୁଛନ୍ତି?
ସରକାର ଚାହିଁଲେ ଗୋଟେ ସେକେଣ୍ଡରେ ହେବ।
ସରକାର ଚାହୁଁନାହାନ୍ତି କାହିଁକି?
ବୁଝିଲେ, ସରକାରଙ୍କର ଯେଉଁ ସିଷ୍ଟମଟା ପୁରା ଠିକ୍ ନାହିଁ। ବୁଝିଲେ କି? ଏବେ ଆମେ ଫ୍ୟାକ୍ଟ୍ରି ହେଉ ନ ହେଉ ବୋଲି ସେ କଥା, ଯେହେତୁ ମାଇନିଂ ଅଛି, ମାଇନିଂ ଯେଉଁ ଉତ୍ତୋଳନ ହେଉଛି, ତେଣୁ ତା'ର ଗୋଟେ ପ୍ରପର୍ ଇଏରେ ସେ ହେଉନି। ଆଜି ବି ଆଦିବାସୀ ଅଞ୍ଚଳ ବୋଲି କରାହେଉଛି, ଆଦିବାସୀ ଆଇନ ଆଉ ସେଠି କାମ କରୁନି। କିନ୍ତୁ ପଲ୍ଲୀ ସଭା ଗ୍ରାମ ସଭା କରାଯାଉଛି, କିନ୍ତୁ ଆଜି ସେ ପଲ୍ଲୀ ସଭା ଗ୍ରାମ ମଧ୍ୟ ସେ କାମ କରୁନି। ତାଙ୍କର ଯେଉଁଟା ହେଲା ସେଟା ଜୋର ଜବରଦସ୍ତ ଚାଲିଛି।
ସ୍ଥାନୀୟ ଜିଲ୍ଲା ଯଦି କୁହାଯାଏ, ରାୟଗଡ଼ାରେ ଅନେକ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ସେଇ ଅଞ୍ଚଳରେ ପେରିଫେରି ଡେଭଲପମେଣ୍ଟଟା ବି ହେଇପାରୁନି, ସେ କ୍ଷେତ୍ରରେ ପ୍ରାୟୋରିଟି ଦେବେ ଆଗକୁ?
ବର୍ତ୍ତମାନ ଆମେ ତ ନଥିଲୁ, ଯେଉଁ ଆପଣଙ୍କର ଏବେ ଗଭର୍ଣ୍ଣମେଣ୍ଟ 2015 ଯେଉଁ DMF ଯେଉଁଟାକି ଖଣି ପାଣ୍ଠି ଯେଉଁ ହେଲା, ଆପଣଙ୍କର ମାଇନିଂ ପଇସା ହେଉ କି ଆପଣଙ୍କ ବିଭିନ୍ନ ପଇସା ଆସିଲା, ଯେଉଁ ଜିଲ୍ଲା ମାନେ ମିନେରାଲ ଫଣ୍ଡ ଯେଉଁଟା, ସେ ମାଧ୍ୟମରେ ଯେହେତୁ ଗତ ଥର ଆମେ ନଥିଲୁ, ଯେ ଆମେ ବର୍ତ୍ତମାନ ଯେଉଁ ଆମେ ସେଠି ମେମ୍ବର MP ଆଉ MLA ଆଉ ସେ ଅଞ୍ଚଳର ସରପଞ୍ଚ, ସେ ଅଞ୍ଚଳର ଜିଲ୍ଲା ପରିଷଦ ମେମ୍ବର, ବର୍ତ୍ତମାନ ନୂଆରେ ଗୋଟେ ଟ୍ରଷ୍ଟ ହେଇଛି। ସେ ଟ୍ରଷ୍ଟର ଚେୟାରମ୍ୟାନ୍ ହେଉଛି ଆପଣଙ୍କର ଜିଲ୍ଲା କଲେକ୍ଟର ଏବଂ ଆମେ ସେଥିର ସଭ୍ୟ। ଆଗାମୀ ଦିନରେ ଯେଉଁ ମୌଳିକ ସମସ୍ୟା ରହିଛି ସେଇଟା କେମିତି ସମାଧାନ ହେବ ଏବଂ ତା'ର କେମିତି ପିଇବା ପାଣିଠୁ ଆରମ୍ଭ କରି ମେଡ଼ିକାଲ ପୋଷ୍ଟି, ଭଲ ସ୍କୁଲ ଏଗୁଡ଼ା କେମିତି ହେଇପାରିବ ସେ ପଇସାରେ ତା'ର ବ୍ୟବସ୍ଥା ଆମେ ଗତ ମିଟିଂ ହେଇଥିଲା, ଆମେ ସେଟା ଆଲୋଚନା କରିଛୁ।
ଯାହା DMF କଥା କହିଲେ, MMDR act ଯାହା ସଂଶୋଧନ, ନୂଆ MMDR act ଅନୁସାରେ ଏଇ ସୁବିଧା କରାଯାଉଛି, ତ ସ୍ଥାନୀୟ ଅଞ୍ଚଳର କେଉଁ ସମସ୍ୟାକୁ ଆପଣ ପ୍ରାୟୋରିଟି ଦେବେ ସେଥିରେ?
ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ମାନେ ସ୍ୱାସ୍ଥ୍ୟ ଏବଂ ପିଇବା ପାଣି ଏବଂ ସ୍କୁଲ।
ଡାକ୍ତର ନାହାନ୍ତି?
ଡାକ୍ତର ବି ଆଜି ବି ନାହାନ୍ତି। ଆଉ ଯେଉଁଟା ବି ଅଛି ମେଡ଼ିକାଲ ଗୁଡ଼ାକରେ ଯାହା 20-30 ବର୍ଷ ପରେ ଯାହା ମେଡ଼ିକାଲ ଗୁଡ଼ାକ ହେଇଛି, ଘର ଗୁଡ଼ାକ ବି ଆଜି ବି ନାହିଁ। ତେଣୁ ଆଡ଼ିସନାଲ୍ ବିଲ୍ଡିଂ ହେଇପାରିବ ଏବଂ ଯେଉଁ ଆବଶ୍ୟକ ଡାକ୍ତର ଯୋଗାଇ ଦେବା ପାଇଁ ଆମେ ସବୁ ଆଲୋଚନା ହେଇଛି।
ମୁଦୁଲି, ଯେହେତୁ ଆପଣ ସ୍ୱାଧୀନ ଭାବରେ ବିଧାୟକ ହେଲେ, ନିର୍ବାଚିତ ହେବା ପରେ ଗୋଟେ ଜାତୀୟ ଗଣମାଧ୍ୟମ ଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚାରେ ରହିଲେ, କାରଣ ଆପଣ କମ୍ ଟଙ୍କା ଖର୍ଚ୍ଚ କଲେ। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି ରାଜନୀତିରେ, ଦଳ ବଦଳ, ଆଜି ଯେଉଁ ଦଳରେ ଯିଏ ଅଛନ୍ତି ଆସନ୍ତାକାଲି ସେ ଅନ୍ୟ ଦଳକୁ ଯାଇ ଜଏନ୍ କରୁଛନ୍ତି, ନୂଆ କରି ନିର୍ବାଚିତ ବି ହେଉଛନ୍ତି, ମନ୍ତ୍ରୀ ବି ହେଇଛନ୍ତି ଏଥର ଗଭର୍ଣ୍ଣମେଣ୍ଟରେ ଯଦି ଆପଣ ଦେଖିବେ, ତ ସେ କ୍ଷେତ୍ରରେ ଦେଖିଲେ ଆପଣ ଭାବୁନାହାନ୍ତି ଯେ ଏକ ଘରକିଆ ହେଇକି ମୁଁ ରହିବା ଅପେକ୍ଷା କୌଣସି ଏକ ଦଳରେ ଆଗକୁ ଜଏନ୍ କରିବି, ସେଇ ଚିନ୍ତାଧାରା ଆସିଛି ଆପଣଙ୍କୁ?
ବର୍ତ୍ତମାନ ମୁଁ ସ୍ୱାଧୀନ ବିଧାୟକ। ବର୍ତ୍ତମାନ ପଲିଟିକାଲି ଯେଉଁ ଇଏ ଆଇନ ଅନୁସାରେ ମୁଁ ତାଙ୍କର ଦଳରେ ମୁଁ ଜଏନ୍ ହେଇ ହେବ ନାହିଁ, ତେଣୁ ନିୟମ ଅନୁସାରେ ହେଇହେବନି। ଆଗକୁ କ'ଣ ହେବ ସେଟା ତ ଏବେ କହିହେବନି, କିନ୍ତୁ ମୁଁ ବର୍ତ୍ତମାନ ମୁଁ ଗୋଟେ ଫ୍ରି ଅଛି। ମୁଁ ଡାଇରେକ୍ଟ ଯାଇକରି କଲେକ୍ଟର ମିଶି ପାରୁଛି, ମୁଖ୍ୟମନ୍ତ୍ରୀ ଭେଟି ପାରୁଛି, ଚିଫ୍ ସେକ୍ରେଟାରୀ ଭେଟି ପାରୁଛି, କି ଅନ୍ୟାନ୍ୟ କାମ ହେଉଛି, ମୁଁ ଡାଇରେକ୍ଟ ମାନେ ସିଧାସଳଖ ମୁଁ କୌଣସି ଦଳୀୟ ଚାପରେ ନ ରହି ମୁଁ ଇଣ୍ଡିପେଣ୍ଡେଣ୍ଟ ଅଛି ବର୍ତ୍ତମାନ।
ଆଗକୁ ଯଦି ବିଜେଡ଼ି କିମ୍ବା ବିଜେପିରୁ ଅଫର୍ ଆସେ ଆପଣ ଗ୍ରହଣ କରିବେ?
ବର୍ତ୍ତମାନ ସେ ସମୟ କହିବ ମୁଁ କ'ଣ କରିବି ନ କରିବି। ବର୍ତ୍ତମାନ ତ ମୁଁ ନିଜକୁ ପ୍ରସ୍ତୁତ କରୁନି। ବର୍ତ୍ତମାନ ଯେଉଁ ହିସାବରେ ମୋତେ ଲୋକ ସହଯୋଗ କରିଛନ୍ତି, ଯେଉଁ ହିସାବରେ ମୋତେ ଭୋଟ ଦେଇଛନ୍ତି, ଯେଉଁ ହିସାବରେ ମୋତେ ତାଙ୍କର ହେଇଛନ୍ତି, ମୁଁ ସେଇ ହିସାବ ତାଙ୍କ ଲୋକ ହିସାବରେ ମୁଁ ଚାଲୁଛି।
ଧନ୍ୟବାଦ। ଇଏ ଥିଲେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।